ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଜି ହେଉଛି ମକର ସଂକ୍ରାନ୍ତି। ମୁଁ ସେଇ ମକର ସଂକ୍ରାନ୍ତି ପାଇଁ ମୋ ଘର ଠାକୁରଙ୍କ ପାଖରେ ଯେଉଁ ମକର ଚାଉଳ ପୂଜା କରିବି, ମୁଁ ତାକୁ ବନାଉଛି, ଦେଖନ୍ତୁ।
ମୁଁ ଏଠି ଚାଉଳକୁ 2 ଘଣ୍ଟା ପୂର୍ବରୁ ଭଲ ଭାବରେ ଭିଜେଇକି ରଖିସାରିଥିଲି। ଆକୁ ଧୋଇ ସାରିଛି। ୟାକୁ ମୁଁ ଏବେ ଅଧ ଘଡ଼ା ଗ୍ରାଇଣ୍ଡିଙ୍ଗ କରିବି। ଅଧ ଘଡ଼ି ଗ୍ରାଇଣ୍ଡିଙ୍ଗ କଲା ପରେ ୟାକୁ ମକର ଚାଉଳ ପାଇଁ ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ମୁଁ ଏଇଠି ଅଳ୍ପ ଟିକେ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିବାକୁ ରଖିଛି।
ମକର ସଂକ୍ରାନ୍ତି ପାଇଁ ମୁଁ ଏଇଠି ଚାଉଳ ଗ୍ରାଇଣ୍ଡିଙ୍ଗ କରିକି ନେଇସାରିଛି। ଏଥିରେ ମୁଁ ମିଠା ଦୁଇଟା ମିଶାଇ ଦେଉଛି। ଏଠି କଦଳୀ ବି ଦେଇ ଚକଟି ଦେଉଛି। ଘରେ ମୁଁ ଛେନା କାଢ଼ିଥିଲି, ସେଇ ଛେନାକୁ ବି ଏଥିରେ ଦେଇଦେଉଛି। ଏଥିରେ ମୁଁ ଗୁଡ଼ ଦେଇଦେଇଛି। ଏଠି କଞ୍ଚା କ୍ଷୀର ଦେଇଦେଉଛି। ଏଥିରେ ମୁଁ ନଡ଼ିଆ କୋର ଦେଇଦେଉଛି। ଏଥିରେ ମୁଁ ରଖିଥିବା ଚିନି, ଆମ୍ବ କଷି ଅଦା ଆଉ ଏଠି ଗୋଲମରିଚ ଗୁଣ୍ଡ ଦେଇଦେଉଛି। ଆପଣ ଚାହିଁଲେ ଏଥିରେ ଅନ୍ୟ କୌଣସି ଫଳ ବି ଆଡ଼୍ କରିପାରିବେ। ଏ ମକର ସଂକ୍ରାନ୍ତି ପାଇଁ ପ୍ରସ୍ତୁତ ହେଉଛି। ଆମ ଓଡ଼ିଆ ଘରର ବଡ଼ ପର୍ବ ହେଉଛି ମକର ସଂକ୍ରାନ୍ତି। ବର୍ତ୍ତମାନ ମୋର ପ୍ରସ୍ତୁତ ହୋଇଯାଇଛି ମକର ଚାଉଳ। ଘରେ ବନାନ୍ତୁ, ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ।